ନମସ୍କାର, ମୁଁ ନନ୍ଦିନୀ। ଏଠି ଫେୟାର ତରଫରୁ ଚାଲିଛି ଓଡ଼ିଶା ଫ୍ୟାସନ୍ ୱିକ୍। ଏଠି ମୋତେ ଶୋ ଷ୍ଟପର୍ ହିସାବରେ ଡକା ହେଇଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଆଉ କ'ଣ କହିବେ, ଏଥିରେ କେତେ ଜଣ ଭାଗ ନେଇଛନ୍ତି, ଏହାର ଥିମ୍ କ'ଣ ରହିଛି?
ଥିମ୍ ତ ଦେଖନ୍ତୁ, ଏଇଟା ପୁରା ଟ୍ରାଡ଼ିସନାଲ୍ ଥିମ୍ ଉପରେ ହିଁ ଅଛି। ଯେମିତିକି ଆମର ଶାଢ଼ୀ ରହିଲା, ପଟ୍ଟଚିତ୍ର ଶାଢ଼ୀ, ପଟ୍ଟଚିତ୍ରର ଲେହେଙ୍ଗା। ଦେନ୍ ଆମର କେଶରୀ ମଲ୍ରେ ବି ଅଛି ସେରୱାନୀ ହାଉସ୍, ତାଙ୍କର କଷ୍ଟ୍ୟୁମ୍ ରହୁଛି, ତାଙ୍କର ବ୍ଲେଜର୍, ବଏଜ୍ମାନଙ୍କ ପାଇଁ ବ୍ଲେଜର୍, ସେରୱାନୀ, ଏମିତି ସବୁ ଅଛି। ବହୁତ ଗୁଡ଼ାଏ କଲେକ୍ସନ୍ ଅଛି। ଡିଜାଇନର୍ ବି ବାହାରୁ ବି ଆସିଛନ୍ତି, କୋଲକାତାରୁ ଆସିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଜି ଏଠି କମ୍ପିଟିସନ୍ ବି ରଖାଯାଇଛି, ଯେହେତୁ ରନୱେ ଶୋ ବି ଅଛି, ସବୁ ଜିନିଷ ମିକ୍ସ ହେଇକି ଅଛି। ତ ଭାବୁଛି ଭଲ ହେବ, ଶୋ ରହିବ, ଭଲ ଶୋ।
ଆଉ ଓଡ଼ିଆ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଆପଣ ଦେଖୁଛନ୍ତି? ଗ୍ରୁମିଂ ତ ଚାଲିଛି, ବିଶ୍ୱରେ ସୁନାମ ଅର୍ଜନ କରିବେ ଯାଇକି?
ହଁ, ନିହାତି, ଦିନେ ନା ଦିନେ ତ ଅର୍ଜନ କରିବେ। କାହିଁକିନା ଯେହେତୁ ଆଗରୁ ମଡ଼େଲିଂ ଏତେ ସ୍କୋପ୍ ନଥିଲା, ଦିନକୁ ଦିନ ଲୋକ ବି ଚେଞ୍ଜ ହେଉଛନ୍ତି, ଦିନକୁ ଦିନ ଲୋକ ବି ମଡ଼ର୍ଣ୍ଣ ବି, ମାନେ ଆମେ ଯେତିକି ପ୍ରେଜେଣ୍ଟ କରୁଛୁ, ଲୋକ ତା ଠାରୁ ବେଶୀ ମଡ଼ର୍ଣ୍ଣ ହେଇକି ବାହାରୁଛନ୍ତି। ତ ଦିନକୁ ଦିନ ବହୁତ ଡେଭଲପ୍ କରୁଛି ମଡ଼େଲିଂ ଇଣ୍ଡଷ୍ଟ୍ରି।